କର୍ମଚାରୀ ଯେଉଁ ସଂଘର ଆଜି ହେଉଛି 15ତମ ପ୍ରତିଷ୍ଠା ଦିବସ। ଯେଉଁ ଘରେ ଆପଣମାନେ ଏଠି ଛିଡ଼ା ହେଇଛନ୍ତି, ସେଇଟା ହେଉଛି 15ତମ ପ୍ରତିଷ୍ଠା ଦିବସ, ଯାହାକି ଯେଉଁମାନେ ଏଠି ଦକ୍ଷ ଇଞ୍ଜିନିୟର ଏବଂ ଯାନ୍ତ୍ରିକ ସମ୍ମାନରେ ଆମକୁ ଆଜି ଗୁରୁଚରଣ ଦାସ, ଯିଏକି MD ୱାଟକୋ, ସେ ଏଠି ସମ୍ମାନିତ ହେଲେ, ଦକ୍ଷ ଇଞ୍ଜିନିୟର ହିସାବରେ ଯାନ୍ତ୍ରିକ ସମ୍ମାନ ପାଇଲେ। ସେହିପରି ଭାବରେ ମୁଖ୍ୟ ଯନ୍ତ୍ରୀ ବାରେଶ୍ୱର ଜେନା ଜନସ୍ୱାସ୍ଥ୍ୟ, ସେ ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ମୁଖ୍ୟ ନେତୃତ୍ୱ ହିସାବରେ ବିଷ୍ଣୁଚରଣ ନାୟକ, ସେ ଆପଣଙ୍କ ପାଖରେ ଏଠି ପଛରେ ଅଛନ୍ତି, ସେ ମଧ୍ୟ ତାଙ୍କୁ ସମ୍ମାନିତ କରାହେଇଛି। ତା ଛଡ଼ା ଏଠି ଗୋଟେ ସଂକଳ୍ପ ନିଆହେଇଥାଏ, ଯାହା ସୁବିଧା ହେବ। ସରକାରଟା ମାତ୍ର 5 ମାସ ହେଲା ଆସିଛି। 5 ମାସ ଭିତରେ ଯାହା ସହମତି ମିଳିଛି, ସେ ସରକାର ଆମ ସହିତ ଦୁଇଥର ତିନିଥର ଡିସ୍କସନ୍ କରିସାରିଲେଣି। ତାଙ୍କୁ ଟିକେ ସମୟ ଲାଗୁଛି ଆ ଭିତରେ ପଶିବା ପାଇଁ। ବ୍ୟବସ୍ଥାଟା ଟିକେ ପରିବର୍ତ୍ତନ ହେଇଛି। ଏଇ ପରିବର୍ତ୍ତନ ଭିତରେ ସରକାର ଆମ ସହିତ ସହମତି ପ୍ରକାଶ କରିବେ ଏବଂ ଆମେ ମଧ୍ୟ ସରକାରଙ୍କଠୁ ଆଜି ଦିନରେ ପରମିସନ୍ ନେଇଗଲୁ ଶୀତକାଳୀନ ଅଧିବେଶନରେ। ଏକମାତ୍ର ଦାବି ଆମର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ସାରା ରାଜ୍ୟରେ, ସହରାଞ୍ଚଳରେ 1483, ଗ୍ରାମାଞ୍ଚଳରେ ଯେଉଁ 595 ଅଛନ୍ତି। ତା ଛଡ଼ା ସରକାର ଅବିକା ୟୁନିଭର୍ସାଲ କଭରେଜ କରୁଛନ୍ତି। ୟୁନିଭର୍ସାଲ କଭରେଜ ଭିତରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସମସ୍ତେ ଆମର କର୍ମଚାରୀ ଆମର ଥ୍ରୁ ଏଜେନ୍ସି P1ରେ କରୁଛନ୍ତି, ଆଉଟସୋର୍ସିଂରେ କରୁଛନ୍ତି। ସେଟାକୁ ଆମେ ଆଉଟସୋର୍ସିଂ କହିବନି, P1ରେ କରୁଛନ୍ତି। ତାଙ୍କୁ ମଧ୍ୟ କେମିତି ତାଙ୍କୁ ସାମାଜିକ ସୁରକ୍ଷା ମିଳିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ।
ଜନସ୍ୱାସ୍ଥ୍ୟଯାନ୍ତ୍ରୀକ କର୍ମଚାରୀ ସଂଘ ଓଡ଼ିଶା। ଆମର ତ ଏଇଟା ଚିରାଚରିତ କଥା, 15 ବର୍ଷ ହେଲା ପାଳିତ ହେଉଥିଲା, ଆଜି ବି ପାଳିତ ହେଲା। କିନ୍ତୁ ଏ ବର୍ଷ ନିଆରା ଢଙ୍ଗରେ ପାଳନ କରୁଛୁ କି ଆମର ଗୋଟେ ଆଶା ଆକାଂକ୍ଷା ନେଇ ଆମେ ପାଳନ କରୁଥିଲୁ ଯେ 15 ବର୍ଷ ହେଇଗଲା, ଆମେ ପିଲାମାନଙ୍କର କିଛି ଦାବି ଅଛି, ଯେଉଁଠିକି DLR କର୍ମଚାରୀମାନେ ଯେଉଁମାନେ 25-26 ବର୍ଷ ହେଲା କାମ କରୁଛନ୍ତି, ନିୟମିତ ହୋଇପାରୁନାହାନ୍ତି, କେମିତି ସେମାନେ ନିୟମିତ ହେବେ, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ କତିରେ ଟିକେ ଆପତ୍ତି ଅଭିଯୋଗ କରିବୁ। ସେଥିପାଇଁ ଆମେ ନିଆରା ଢଙ୍ଗରେ ଆଜି ଏଥରକ ଟିକେ ପାଳନ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ହେଲେ ଏବଂ ସେ ସଦୟ ସ୍ୱୀକୃତି ମଧ୍ୟ ଦେଇଛନ୍ତି ଏବଂ ସହମତ ଦେଇଛନ୍ତି ଯେ ଆମେମାନେ ଆଗାମୀ ଦିନରେ ତମମାନଙ୍କର ଯେଉଁ ଡିମାଣ୍ଡ ଅଛି, DLR କର୍ମଚାରୀଙ୍କୁ ନିୟମିତ କରିବା ଡିମାଣ୍ଡଟା ଆମେ ପୂରଣ କରିବୁ। ତା ବ୍ୟତୀତ ରିହାବିଲିଟେସନ୍ ସ୍କିମ୍ଟାକୁ ଆମେ ଟିକେ ମାର୍ଜିତ କରିବୁ, ଯାହାଦ୍ୱାରା କି ଯେଉଁମାନେ ମରି ହଜି ଯାଉଛନ୍ତି, ସେମାନଙ୍କ ପିଲାମାନେ କେମିତି ଉପକୃତ, ସେଥିପାଇଁ ଆମେ ଚିନ୍ତା କରୁଛୁ।
ଚରଣ ନାୟକ, ଯାଜପୁର ଜନସ୍ୱାସ୍ଥ୍ୟ ବିଭାଗର ସମ୍ପାଦକ। ବଡ଼ ଗର୍ବାନ୍ୱିତ, ଓଡ଼ିଶାର ଅର୍ବାନ ଏବଂ ରୁରାଲର 7000 କର୍ମଚାରୀ ମଧ୍ୟରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଭାରି ମନରେ ଗର୍ବାନ୍ୱିତ। କାରଣ ମୁଁ ନିଜକୁ ନିଜେ ଏଇଟା ମୁଁ ପାଇନାହିଁ। 7000 କର୍ମଚାରୀମାନଙ୍କର ମତରେ ଆମ କର୍ମକର୍ତ୍ତାଙ୍କୁ ଜଣାଇଥିବାରୁ ମୁଁ ସେ ଇଏ ପାଇଅଛି, ଆୱାର୍ଡ଼ଟି ପାଇଅଛି। ତେଣୁ ମୁଁ ଯାଜପୁର ତରଫରୁ ବା ସମ୍ପାଦକ ତରଫରୁ ବହୁତ ଆନନ୍ଦିତ ଏବଂ ଆଇନ ମନ୍ତ୍ରୀ ଏବଂ ମୋର ଚିଫ୍ ଇଞ୍ଜିନିୟର ଅର୍ବାନ ଏବଂ ରୁରାଲ ଉପସ୍ଥିତିରେ ମୁଁ ଆଜି ଏ ସଭାର ଯେଉଁ ଇଏ ଅତିଥି କରାହେଇଥିଲା, ସେ ମୋତେ ସମ୍ବର୍ଦ୍ଧିତ।
ଶ୍ରୀ ସୁମନ କୁମାର ପାତ୍ର, ବ୍ରହ୍ମପୁର ଡିଭିଜନର ସହକାରୀ ଖଣ୍ଡ ସମ୍ପାଦକ। ମୋ ପାଖରେ ଅଛନ୍ତି ବ୍ରହ୍ମପୁର ଖଣ୍ଡ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସିଂ। ଖଣ୍ଡ ତରଫରୁ ଆଜି ରାଜ୍ୟ ଜନସ୍ୱାସ୍ଥ୍ୟଯାନ୍ତ୍ରୀକ କର୍ମଚାରୀ ସଂଘ ତରଫରୁ 15ତମ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଇଟା ବ୍ରହ୍ମପୁର ପାଇଁ ଆଉ ସମସ୍ତ ରାଜ୍ୟ ପାଇଁ ଗୌରବର ବିଷୟ। ଆଉ ସମସ୍ତ କର୍ମଚାରୀ ସଂଘ ଯେକୌଣସି ନେତୃତ୍ୱର ହେଉଛନ୍ତି ହୁଅନ୍ତୁ, ସମସ୍ତ କର୍ମଚାରୀ ସଂଘକୁ ଆମେ ସମ୍ମାନ ଦେଇକି ବ୍ରହ୍ମପୁର ତରଫରୁ ଆମେ ପାଖାପାଖି 60ରୁ ଉର୍ଦ୍ଧ୍ୱ କର୍ମଚାରୀ ରାଜଧାନୀ ଭୁବନେଶ୍ୱର ସତ୍ୟନଗରଠାରେ ଉପସ୍ଥିତ ହେଇଥିଲୁ।
15ତମ।
ଆଉ ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହୋଇଛି ଯେ ଯାହାକି ରାଜ୍ୟ ସଂଗଠନ ତରଫରୁ ଯେଉଁ ଅସ୍ଥାୟୀକୁ ସ୍ଥାୟୀ ନିଯୁକ୍ତି କରିବା କି ନନ୍ HRକୁ HR କର୍ମଚାରୀରେ ପରିଣତ କରିବା କି ସମସ୍ତ ରେଗୁଲାର କର୍ମଚାରୀ କି ସ୍ଥାୟୀ ଭାବେ ସ୍ଥିରୀକୃତ ପେନସନ୍ କରିବା ଦାବି ବିଷୟରେ ରାଜ୍ୟ ସରକାରଙ୍କ ତରଫରୁ ଆମେ ବହୁତ ଗୁଡ଼ାଏ ଥର ଦାବି ଦେଇଛୁ। ଆଉ ଆମେ ଭାବୁଛୁ ଯେ ଏଇସବୁ ଜିନିଷ ରାଜ୍ୟ ସଂଗଠନ ତରଫରୁ ଯେଉଁ ବି ଆମେ ଦାବି ଦେଇଛୁ, ସରକାର ତାକୁ ମାନି ନେବେ। ଆଉ 15ତମ ରାଜ୍ୟ ଜନସ୍ୱାସ୍ଥ୍ୟଯାନ୍ତ୍ରୀକ କର୍ମଚାରୀ ସଂଘ ତରଫରୁ ଯେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ବାର୍ଷିକ ଉତ୍ସବ ହେଇଛି, ସେଥିପାଇଁ ଆମେ ସମସ୍ତେ ରାଜ୍ୟ ଜନସ୍ୱାସ୍ଥ୍ୟଯାନ୍ତ୍ରୀକ କର୍ମଚାରୀ ସଂଘ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ପ୍ରଦୀପ କୁମାର ସିଂ, ବ୍ରହ୍ମପୁର ଯାନ୍ତ୍ରିକ କର୍ମ ସଂଘର ଖଣ୍ଡ ସମ୍ପାଦକ। ଆଜି ଆମେ ଆମର ଯାନ୍ତ୍ରିକ ସଂଘର ଖଣ୍ଡ ସମ୍ପାଦକ, ବ୍ରହ୍ମପୁର।
ଯାନ୍ତ୍ରିକ ସଂଘର
ଆଜି ଆମର 15ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ଯାନ୍ତ୍ରିକ କର୍ମ ସଂଗଠନ ଆଜି ଉଦଯାପିତ ହୋଇଥିଲା। ଏଥିରେ ଆମର ରାଜ୍ୟର ସଭାପତି ଶ୍ରୀ ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆମ ରାଜ୍ୟର କାର୍ଯ୍ୟକାରୀ ସଭାପତି ଆଉ ଆମର ରାଜ୍ୟର ଉପସଭାପତି।
ଉପସ୍ଥିତିରେ ଆଜି ଆମେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆଜି ଆମେ ପାଖାପାଖି 500 କର୍ମଚାରୀ ଏହି ସଭାରେ ଆଜି ଉପସ୍ଥିତ ଥିଲେ। ବହୁତ ସମସ୍ୟା ଅଛି, ଯାହାକି ଆମର ୱାର୍କ ଚାର୍ଜ ରେଗୁଲାର ହେଇଯାଇଛି ବର୍ତ୍ତମାନ ଓଡ଼ିଶା ସମସ୍ତଙ୍କର। ଆଉ ଆମର ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରିବା ଓ ଆମର ଯେତିକି ଅଛନ୍ତି ରେଗୁଲାର କର୍ମଚାରୀ, ସେମାନଙ୍କୁ କେମିତି ସ୍ଥିରୀକୃତ ପେନ୍ସନ୍ ଦେବା। ଆଉ ଆମର ଅଲ୍ ଓଡ଼ିଶା ଯେତିକି ଅଛନ୍ତି ଅନଲି ଷ୍ଟେଟ୍, ଯେଉଁମାନେ CLR ପିଲା, ଆଉଟସୋର୍ସିଂ ପିଲାମାନଙ୍କୁ କେମିତି ଆମ ସର୍ଣ୍ଣ ଦରମା ଦେଇକି ସେମାନେ EPF କେମିତି ପ୍ରଦାନ କରିବା, ଆଉ ଭବିଷ୍ୟତରେ ସେମାନଙ୍କୁ କେମିତି ଆମେ ସ୍ଥିରୀକୃତ ପେନ୍ସନ୍ ଦେଇକରି ତାଙ୍କୁ ମଧ୍ୟ ରେଗୁଲାର କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ପ୍ରଦାନ କରିବୁ। ଆସନ୍ତା ମାସ ନଭେମ୍ବର ମାସରେ ଆମର ଶୀତକାଳୀନ ଅଧିବେଶନ ଆମର ବିଧାନସଭା ଅଛି। ତେଣୁକରି ଆମ ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆମର ଓଡ଼ିଶାରେ ଗୋଟିଏ ସାଧାରଣ ସଭା କି ରାଲି କରାଯିବ, ଗୋଟେ ଦିନ ଧାରଣା ମଧ୍ୟ ଦିଆଯିବ ଏବଂ ଥାନାରେ ଆମର ନଗର ମନ୍ତ୍ରୀଙ୍କୁ ଆମେ ସ୍ମାରକ ଦେବୁ।